ପିଲାମାନେ, ତୁମକୁ ସପ୍ତମ ଓଡ଼ିଆ କ୍ଲାସକୁ ପୁନଃ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ରାମାୟଣ କଥା। ପିଲାମାନେ ପଢ଼ୁଥିଲେ ରାମାୟଣ କଥା। ଆମେ ଅଧା ପଢ଼ୁଥିଲେ, ଦୁଇଟି ଭାଗ ପଢ଼ି ସାରିଛେ। ଆଜି ଲାଷ୍ଟ ଭାଗ ଯେତିକି ଅଛି ଆଜି ପଢ଼ିବା। ପିଲାମାନେ, ତା ପୂର୍ବରୁ ମୁଁ ଟିକେ ତୁମମାନଙ୍କୁ ପୂର୍ବ କଥା ଆଲୋଚନା କରୁଛି, ତୁମମାନଙ୍କର ମନେ ପଡ଼ିଯିବ। ଅଯୋଧ୍ୟାରେ ଦଶରଥ ରାଜା ଥିଲେ। ସେ ବୃଦ୍ଧ ହୋଇଯିବାରୁ ସେ କ'ଣ କରିଛନ୍ତି? ରାମଚନ୍ଦ୍ରଙ୍କୁ ସିଂହାସନରେ ବସିବା ପାଇଁ ମନସ୍ଥ କରିଛନ୍ତି। କିନ୍ତୁ ମଧ୍ୟମା ରାଣୀର ଖଳ ପ୍ରକୃତି ଯୋଗୁଁ ରାଜା ରାମଚନ୍ଦ୍ର ସିଂହାସନରେ ବସି ପାରିନାହାନ୍ତି। 14 ବର୍ଷ ସେ ବନବାସ ଜୀବନ କାଟିଛନ୍ତି। ଆଉ ସେ ଯେତେବେଳେ ବନବାସ ଜୀବନ କାଟିଛନ୍ତି, ତାଙ୍କ ସହିତ ତାଙ୍କ ପତ୍ନୀ ସୀତା ଆଉ ଭ୍ରାତା ଲକ୍ଷ୍ମଣ ମଧ୍ୟ ସାଙ୍ଗରେ ଯାଇଛନ୍ତି। ଜଙ୍ଗଲରେ ରହିବା ସମୟରେ ସେ ଦିନେ ରାମ ଆଉ ଲକ୍ଷ୍ମଣ ଜଙ୍ଗଲକୁ ଯାଇଛନ୍ତି ସୀତାଙ୍କୁ ଏକା ତାଙ୍କ ଆଶ୍ରମରେ ଛାଡ଼ି। ସେହି ସମୟରେ ରାବଣ ଛଦ୍ମବେଶରେ ଆସି ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ଆସି ସୀତାଙ୍କୁ ହରଣ କରି ନେଇଛି। ସୀତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଛି ତାର ପାଟରାଣୀ ହେବା ପାଇଁ, କିନ୍ତୁ ସୀତା କେଉଁଥିରେ ରାଜି ହେଇନାହାନ୍ତି ଆଉ ସର୍ବଦା ରାମଙ୍କ ନାମ ସ୍ମରଣ କରିଛନ୍ତି। ଆମେ ପିଲାମାନେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ନେକ୍ସଟ ପଢ଼ିବା। ପିଲାମାନେ, ପେଜ ନମ୍ବର 40। ରାମଚନ୍ଦ୍ର ମୃଗୟାରୁ ଫେରିଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। ଅଧୀର ଅର୍ଥ ଅସ୍ଥିର। କାହିଁକି ଅସ୍ଥିର ହେଲେ? ଯେତେବେଳେ ସେ ଫେରି ଆସିଲେ, ଦେଖିଲେ ସୀତା ନାହାନ୍ତି। ଯେମିତି ତମକୁ ମା ଘରେ ଛାଡ଼ିକି ଯାଇଥିବେ କିମ୍ବା ତମେ ଯାଇଛ, ସ୍କୁଲ ଯାଇଛ, ଘରକୁ ଫେରିଲା ବେଳକୁ ମା ଘରେ ନାହାନ୍ତି, ତମେ ବ୍ୟସ୍ତ ହୋଇ ପଡ଼ୁନା? ସେଠି ଚିନ୍ତା କରିବା ଦରକାର। ମନକୁ ତାପରେ ବୁଝଉଛ ମା ପାଖ ପଡ଼ୋଶୀ ଘରକୁ ଯାଇଥିବେ କିମ୍ବା କୌଣସି କାମରେ ଯାଇଥିବେ। ଏକଥା ଚିନ୍ତା କରିବା ଆଗରୁ ଆଗ ତମ ମନ ଅସ୍ଥିର ହୋଇପାରୁ ପଡ଼ୁଛି। ଯେମିତି ରାମଚନ୍ଦ୍ର ଫେରି ଆସି ଯେମିତି ସୀତାଙ୍କୁ ନ ଦେଖିଛନ୍ତି, ଶୋକରେ ଅଧୀର ହୋଇ ପଡ଼ିଛନ୍ତି। ଅଧୀର ଅର୍ଥ ଅସ୍ଥିର। ଅଧୀର ଅର୍ଥ ଅସ୍ଥିର। ନାନା ସ୍ଥାନରେ, ନାନା ସ୍ଥାନରେ ଅର୍ଥ ବିଭିନ୍ନ ଜାଗାରେ, ବିଭିନ୍ନ ଜାଗାରେ। ତେଣୁ ଅଧୀର ହୋଇ ନାନା ସ୍ଥାନରେ ତାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। ଅନୁସନ୍ଧାନ ଅର୍ଥ ଖୋଜିବା। ଅନୁସନ୍ଧାନ ଅର୍ଥ ଖୋଜିବା। ତମେ ଯେମିତି ସ୍କୁଲରୁ ଫେରିଲା ପରେ ମାଆଙ୍କୁ ପାଇନା, ପାଖ ପଡ଼ୋଶୀ ଘରେ ପଚାରିଛ, ସେମିତି ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ନ ପାଇଛନ୍ତି, ଅସ୍ଥିର ହୋଇକିରି ଚାରିଆଡ଼େ କ'ଣ କରୁଛନ୍ତି? ଖୋଜିବାକୁ ଲାଗିଲେ। କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥେ ଦେଶ ଦେଶାନ୍ତକୁ ପଠାଇଲେ। କିଷ୍କିନ୍ଧା ହେଉଛି ଦାକ୍ଷିଣାତ୍ୟର, କିଷ୍କିନ୍ଧା ହେଲା ଦାକ୍ଷିଣାତ୍ୟର ଗୋଟେ ସ୍ଥାନ। ସେଠି ବାଳି ଥିଲେ, ରାଜା ଥିଲେ। ଦାକ୍ଷିଣାତ୍ୟର ପ୍ରାଚୀନ ଏକ ଅଞ୍ଚଳ, ଏହାର ରାଜା ଥିଲେ, ଏହାର ରାଜା ବାଳି ଥିଲେ। ତେଣୁ ସେ ଯେତେବେଳେ ଚାରିଆଡ଼େ ଖୋଜିଛନ୍ତି, ପାଇନାହାନ୍ତି, ତେଣୁ ସେ କ'ଣ କରିଛନ୍ତି ନା କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା, ମିତ୍ରତା ଅର୍ଥ ବନ୍ଧୁତା, ତା ହେଉଛି ବନ୍ଧୁତା। ବନ୍ଧୁତା କରି ତାଙ୍କ ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥେ ବିଭିନ୍ନ ସ୍ଥାନକୁ ପଠାଇଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବା ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ଯେତେବେଳେ ଚାରିଆଡ଼େ ଏ ଅନୁଚରମାନେ ଖେଦିଗଲେ, ଜାଣିଲେ ଲଙ୍କା ଦ୍ୱୀପରେ ସୀତା ଅଛନ୍ତି। ତେଣୁ ଏ ଖବର କିଏ ଆସିକି ସମ୍ବାଦ ଆଣିକିରି କାହାକୁ ଦେଲେ ନା ରାମଚନ୍ଦ୍ରଙ୍କୁ ଦେଲେ। ସୀତା ଲଙ୍କା ଦ୍ୱୀପରେ ସୀତାଙ୍କର ଥିବା ସମ୍ବାଦ, ସମ୍ବାଦ ଅର୍ଥ ଖବର, ସମ୍ବାଦ ହେଲା ଖବର। ତେଣୁ ରାମଚନ୍ଦ୍ରଙ୍କୁ ଆଣିକିରି କିଏ ଦେଲେ? ସୁଗ୍ରୀବଙ୍କର ଅନୁଚର କିଏ? ହନୁମାନ ଆଣିକିରି ଦେଲେ। ସୁଗ୍ରୀବ ଓ ତାଙ୍କର ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ ସେତୁ, ସମୁଦ୍ରରେ ବନ୍ଧ ବାନ୍ଧିବା ଯୋଉଟା, ସେଇଟା ହେଲା ସେତୁ। ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁହମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ, ଲଙ୍କାପୁରୀକୁ ଘେରିଲେ। ଯେତେବେଳେ ରାବଣର ଲଙ୍କାପୁରୀ କୋଉଠି ଥିଲା? ସମୁଦ୍ର ସେପଟରେ। ପୁଣି ସମୁଦ୍ରରେ ଯିବାକୁ ହବ, କେମିତି ଯିବେ? ଏମାନେ କ'ଣ କଲେ? ସେତୁ ବାନ୍ଧିଲେ, ବନ୍ଧ ତିଆରି କଲେ, ଯାଇକିରି ସେଠି ଚାରିପାଖରେ ଲଙ୍କାକୁ ଅବରୋଧ କଲେ, ଘେରାଉ କଲେ। ରାମଙ୍କ ସହିତ ରାବଣର ଭୀଷଣ ସମର ହେଲା। ସମର ଅର୍ଥ ଯୁଦ୍ଧ, ସମର ଅର୍ଥ ଯୁଦ୍ଧ। ସେଠି ଯେତେବେଳେ ରାମ, ଲକ୍ଷ୍ମଣ ଆଉ ହନୁମାନ ଅନୁଚରମାନେ ଯାଇ ପହଞ୍ଚିଲେ, ସେଠି କ'ଣ ହେଲା? ରାବଣଙ୍କ ସହିତ ଭୀଷଣ ସମର ହେଲା। ଏହି ରଣରେ, ଏହି ରଣ ଅର୍ଥ ଯୁଦ୍ଧ, ଏହି ରଣରେ ରାବଣର ବିଖ୍ୟାତ ପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବିନଷ୍ଟ ହେଲେ। ଇନ୍ଦ୍ରଜିତ ହେଉଛନ୍ତି ରାବଣଙ୍କର ଜ୍ୟେଷ୍ଠ ପୁତ୍ର। ଇନ୍ଦ୍ରଜିତ ରାବଣର ବଡ଼ ପୁଅ ହେଲେ କିଏ? ଇନ୍ଦ୍ରଜିତ। ଏ ଯୋଉ ଯୁଦ୍ଧ ହେଲା, ସେ ଯୁଦ୍ଧରେ ମଧ୍ୟ ରାବଣର ପୁତ୍ର ଇନ୍ଦ୍ରଜିତ ମଧ୍ୟ ବିନଷ୍ଟ ହେଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କର ଶରରେ ବିନାଶ ପ୍ରାପ୍ତ ହେଲା। ଶେଷରେ ରାମଙ୍କ ଶରରେ, ଧନୁ ଶରରେ ରାବଣ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ। ସୀତା, ସତୀ ସୀତା, ସତୀ ସୀତା କାହିଁକି କୁହାଯାଇଛି ତାଙ୍କୁ ନା ତାଙ୍କ ଚରିତ୍ରରେ କଳଙ୍କ ନଥିଲା, ସେ ସର୍ବଗୁଣ ସମ୍ପନ୍ନ ଥିଲେ। ସତୀ ସୀତାଙ୍କର ନୟନ, ନୟନ ଅର୍ଥ ହେଉଛି ଆଖି, ନୟନ ଅର୍ଥ ହେଉଛି ଆଖି। ତେଣୁ ସତୀ ସୀତାଙ୍କର ନୟନ ବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। କାଳାନଳ ହେଉଛି ଅଗ୍ନିଶିଖା। କାଳା ନଳ ଅର୍ଥ ପ୍ରଚଣ୍ଡ ଅଗ୍ନି। ଭସ୍ମ, ଭସ୍ମ ଅର୍ଥ ହେଉଛି ଧ୍ୱଂସ। ତେଣୁ ପିଲାମାନେ, କାହିଁକି ଲଙ୍କାପୁରୀ ଧ୍ୱଂସ ହେଲା ନା ସୀତାଙ୍କର ଆଖି ଲୁହରେ ଯୋଉ ପ୍ରଚଣ୍ଡ ଅଗ୍ନିଶିଖା ଥିଲା, ତା ଦେହରେ କ'ଣ ହେଲା? ଲଙ୍କାପୁରୀ ଧ୍ୱଂସ ହୋଇଗଲା। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ପ୍ରତ୍ୟାଗମନ ଅର୍ଥ ଫେରିବା, ପ୍ରତ୍ୟାଗମନ ଅର୍ଥ ଫେରିବା। ତେଣୁ ସୀତାଙ୍କୁ ସେଠୁ ଧରି ରାମ ଲକ୍ଷ୍ମଣ କୋଉଠିକି ଫେରିଲେ? ଅଯୋଧ୍ୟାକୁ ଫେରିଲେ। ସେମାନଙ୍କର ପ୍ରତ୍ୟାଗମନରେ ପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଯେତେବେଳେ ରାମଙ୍କର 14 ରାମ ସିଂହାସନରେ ବସିଥାନ୍ତେ, ତାଙ୍କ ରାଜ୍ୟ ଅଭିଷେକ ପାଇଁ ପ୍ରସ୍ତୁତ ଚାଲିଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ସେ କାମ ରହିଗଲା। ତାଙ୍କ ମନରେ, ଅଯୋଧ୍ୟାବାସୀଙ୍କ ମନରେ ଯୋଉ ଦୁଃଖର ଛାୟା ଖେଳି ଯାଇଥିଲା, ବିଗତ 14 ବର୍ଷ ଖେଳିଛି। କାହିଁକି ନା 14 ବର୍ଷ ସେ ଯାଇଛନ୍ତି ବନବାସ ଜୀବନ କାଟିଛନ୍ତି। ଯେତେବେଳେ ଖବର ପାଇଛନ୍ତି ରାମ ଲକ୍ଷ୍ମଣ ସୀତା ପୁଣି ଅଯୋଧ୍ୟାକୁ ଫେରୁଛନ୍ତି, ଅଯୋଧ୍ୟାବାସୀଙ୍କ ମନରେ ବହୁ ଆନନ୍ଦ ଉଲ୍ଲାସ, ଆନନ୍ଦର ଉତ୍ସବ କରିବାକୁ ଲାଗିଲେ। ଭରତ ଓ ଶତ୍ରୁଘ୍ନ ମହା ଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଗଲେ। ତାଙ୍କୁ ଯଥାଯଥ ସ୍ୱାଗତ କରି ସମ୍ମାନାର୍ଥେ ତାଙ୍କୁ କ'ଣ କଲେ? ଗୃହକୁ ଆଣିଲେ। କୌଶଲ୍ୟା ଓ ସୁମିତ୍ରା ଚକ୍ଷୁ ଆନନ୍ଦରେ ଅଶ୍ରୁବର୍ଷଣ କରିବାକୁ ଲାଗିଲା। ଅଶ୍ରୁବର୍ଷଣ ଅର୍ଥ ଗୋଟେ ଦିଟା ଲୁହ ଅଛି, ଆମେ ଅଧିକ ଖୁସି ହେଲେ ଆଖିରୁ ଲୁହ ବାହାରେ, ଆଉ ଅଧିକ ଦୁଃଖିତ ହେଲେ ମଧ୍ୟ ଲୁହ ବାହାରେ। ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଅଯୋଧ୍ୟାକୁ ଫେରୁଛନ୍ତି, ସେତେବେଳେ କୌଶଲ୍ୟା ଆଉ ସୁମିତ୍ରାଙ୍କ ଆଖିରୁ ଯେଉଁ ଲୁହ ବାହାରିଛି, ଏଇଟା କେଉଁ ଲୁହ ଥିଲା? ଦୁଃଖର ଲୁହ ନଥିଲା, ଏଇଟା ଆନନ୍ଦର ଲୁହ ଥିଲା। ତେଣୁ ତାଙ୍କ ଆଖିରୁ ଅଶ୍ରୁ ବର୍ଷଣ କରିବାକୁ ଲାଗିଲା। କୈକେୟୀ ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାର, ଦୁର୍ବ୍ୟବହାର ମାନେ ଖରାପ ବ୍ୟବହାର, ଅର୍ଥ ଖରାପ ବ୍ୟବହାର। ତାହେଲେ ମା କୈକେୟୀଙ୍କର ରାମଙ୍କ ପ୍ରତି କ'ଣ ଖରାପ ବ୍ୟବହାର ଥିଲା ନା, ସେ ଯେଉଁ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ରାମଙ୍କୁ 14 ବର୍ଷ ବନବାସ ପାଇଁ ବର ମାଗିଥିଲେ, ସେଇଟା ତାଙ୍କର ଭୁଲ ଥିଲା। ସେ ଆଜି ଅନୁତପ୍ତ କରୁଛନ୍ତି। ଆଜି ବୋଲେ କେଉଁ ଦିନ? ଯେଉଁଦିନ ରାମଚନ୍ଦ୍ର ତାଙ୍କର 14 ବର୍ଷ ବନବାସ କାଟି ଅଯୋଧ୍ୟାକୁ ଫେରିଛନ୍ତି। ତେଣୁ ମାତା କୈକେୟୀ ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାର ବିଷୟ ସ୍ମରଣ କରି, ସ୍ମରଣ ଅର୍ଥ ମନେ ପକାଇବା, ସ୍ମରଣ ଅର୍ଥ ମନେ ପକେଇବା, ସ୍ମରଣ କରି ଲଜ୍ଜିତ ହୋଇ ରହିଲେ। ଆଡ଼େ ମା କୌଶଲ୍ୟା ଆଉ ସୁମିତ୍ରାଙ୍କ ଆଖିରୁ ବାହାରୁଛି ଆନନ୍ଦର ଅଶ୍ରୁ, କିନ୍ତୁ କୈକେୟୀ ତାଙ୍କ ପୂର୍ବ ଦୁର୍ବ୍ୟବହାର କଥା ଭାବି ନିଜକୁ ନିଜ ଲଜ୍ଜିତ କରୁଛନ୍ତି। ରାମ ସେ ସମସ୍ତ ଭୁଲିଯାଇ ତାଙ୍କ ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। କାହାର? ମାତା କୈକେୟୀଙ୍କର। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ଏହିପରି କିଛି ଦିନ ଗତ ହେଲା। ଗତ ହେଲା ମାନେ କିଛି ଦିନ ଚାଲିଗଲା। ଗତ ହେଲା ଉତ୍ତାରୁ ଦିନେ ରାମ ଶୁଣିଲେ ଯେ ସତୀ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାଙ୍କର ନିନ୍ଦା କରୁଛନ୍ତି। ତେଣୁ ରାମ ଦିନେ ଶୁଣିବାକୁ ପାଇଲେ କ'ଣ ନା, ସୀତା ଯେଉଁ ଲଙ୍କାପୁରୀରେ ଯାଇକି ଥିଲେ, ରାବଣ ପାଖରେ ଥିଲେ, ଆକୁ କିଏ ଏ କଥାକୁ କିଏ ଗ୍ରହଣ କରିପାରୁନାହାନ୍ତି, ପ୍ରଜାମାନେ ଗ୍ରହଣ ନ କରି ନିନ୍ଦା କରୁଛନ୍ତି। ଏହି କଥା ଶୁଣି ରାମ ଅତ୍ୟନ୍ତ ବ୍ୟଥିତ ହେଲେ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ, ତାଙ୍କ ଚରିତ୍ର ପୁରା ସଫା, ତାଙ୍କ କୌଣସି ଦାଗ ନାହିଁ। ହେଲେ ତାକୁ ତ ପ୍ରଜାମାନଙ୍କ ସମ୍ମୁଖରେ ତାକୁ ପୁଣି ପ୍ରକାଶ କରିବା ଦରକାର ନା, କିନ୍ତୁ ରାଜା ଜାଣିଲେ କ'ଣ ହେବ? ତଥାପି ପ୍ରଜାରଞ୍ଜନ କରିବା ରାଜାର ଧର୍ମ। ତେଣୁ ରାଜାଙ୍କର ଧର୍ମ ହେଲା ପ୍ରଜାମାନଙ୍କର ଏ ସନ୍ଦେହକୁ ଦୂର କରିବା। ଏହା ବିଚାରି ସେ ନିଜର ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାକୁ ବର୍ଜନ କଲେ। ଅନ୍ତଃସତ୍ତ୍ୱା ହେଉଛି ଗର୍ଭବତୀ। ସେତେବେଳକୁ ସୀତା ଗର୍ଭବତୀ ଥିଲେ। ଏହା ଜାଣି ମଧ୍ୟ ପ୍ରଜାମାନଙ୍କର ସୁଖ ପାଇଁ ସତୀ ସୀତାଙ୍କୁ ସେ ବର୍ଜନ କଲେ। ଲକ୍ଷ୍ମଣ ଭ୍ରାତାଙ୍କ ଆଦେଶରେ ସୀତାଙ୍କୁ ସଙ୍ଗରେ ଘେନି ମହର୍ଷି ବାଲ୍ମୀକିଙ୍କର ତପୋବନରେ ରଖି ଆସିଲେ। ତେଣୁ ଯେତେବେଳେ ପ୍ରଜାମାନଙ୍କ ଭିତରେ ଏସବୁ କୁହାକୁହି କାନକୁ କାନ ଚାଲିଲା, ତେଣୁ ଆଦେହରେ ବ୍ୟଥିତ ହୋଇକିରି କିଏ ପ୍ରଭୁ ରାମଚନ୍ଦ୍ର ଭରତକୁ ଆଜ୍ଞା, ସରି, ଲକ୍ଷ୍ମଣକୁ ଆଜ୍ଞା ଦେଲେ ମାତା ସୀତାଙ୍କୁ ନେଇ ବାଲ୍ମୀକିଙ୍କ ପାଖରେ ଛାଡ଼ି ଆସିବା ପାଇଁ। ମହର୍ଷି ସୀତାଙ୍କୁ, ମହର୍ଷି କିଏ? ମହର୍ଷି ବାଲ୍ମୀକି ସୀତାଙ୍କୁ ନିଜ କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲା। ଯମଜ ଅର୍ଥ ପିଲାମାନେ ଯାଆଁଳା। ତେଣୁ ଯେତେବେଳେ ସେ ଅଯୋଧ୍ୟା ତ୍ୟାଗ କରି ମହର୍ଷି ବାଲ୍ମୀକିଙ୍କ ପାଖକୁ ଆସିଥିଲେ, ସେତେବେଳେ ସେ ଗର୍ଭବତୀ ଥିଲେ। ସେଇ ଆଶ୍ରମରେ ହିଁ ତାଙ୍କର ଯାଆଁଳା ପୁତ୍ର ଜାତ ହୋଇଛି, ଜନ୍ମ ହୋଇଛି। ବାଲ୍ମୀକି ଏଇ ଦୁଇ ଶିଶୁଙ୍କୁ କୁଶ ଆଉ ଲବ ନାମ ଦେଲେ। ସେମାନଙ୍କୁ ଧନୁବିଦ୍ୟା, ରାଜଧର୍ମ ବିଷୟ ଶିଖାଇ ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ। ତେଣୁ ପିଲାମାନେ, ଯେତେବେଳେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଏ ଦୁଇ ଶିଶୁ ଜନ୍ମଗ୍ରହଣ କରିଛନ୍ତି, ସେ ଦୁହିଁଙ୍କର ଗୁରୁ ଥିଲେ କିଏ? ମହର୍ଷି ବାଲ୍ମୀକି। ତାଙ୍କୁ ରାଜଧର୍ମ, ଯୁଦ୍ଧବିଦ୍ୟା ଆଉ ରାମ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ତାକୁ ମଧ୍ୟ ଗାଇବା ଶିଖାଇଥିଲେ।
ତଦନନ୍ତର ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ସଂକଳ୍ପ ଅର୍ଥ ପ୍ରତିଜ୍ଞା। ସଂକଳ୍ପ ଅର୍ଥ ଶପଥ ହବ, ଆଉ ମଧ୍ୟ ପ୍ରତିଜ୍ଞା ହବ। ତେଣୁ ସେଠି ସୀତା ଆଙ୍କ ସହିତ ରହିଲେ, ସୀତା ବାଲ୍ମୀକି ଆଶ୍ରମରେ ରହିଲେ ଦୁଇଟି ଶିଶୁଙ୍କୁ ଧରିକିରି। ଏପଟରେ ରାଜକାର୍ଯ୍ୟ କିଏ ଚଳେଇଲେ? ପ୍ରଭୁ ରାମଚନ୍ଦ୍ର ଚଲେଇଲେ। ସେଇ ସମୟରେ ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବାର ଯୋଜନା କଲେ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାଙ୍କର ପାତ୍ର ମିତ୍ରମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କଲେ। ଏଇ ଯେଉଁ ଯଜ୍ଞ କରାଯିବ, ଯେଉଁ ଅଶ୍ୱମେଧ ଯଜ୍ଞ ହେବ, ସେଇ ଯଜ୍ଞରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦରକାର। ଆଡ଼େ ତ ସୀତା ନାହାନ୍ତି, ତେଣୁ ତାଙ୍କ ପାତ୍ରମନ୍ତ୍ରୀମାନେ କହିଲେ କ'ଣ ନା ତମେ ପୁନର୍ବାର ବିବାହ କର। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହଣ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଦାର ଅର୍ଥ ପତ୍ନୀ ବା ସ୍ତ୍ରୀ। ଦାର ଅର୍ଥ ପତ୍ନୀ ହେବ ଆଉ ମଧ୍ୟ ସ୍ତ୍ରୀ ହେବ, ବୁଝିଲା? ପରିଗ୍ରହ ମାନେ ବିବାହ। ତେଣୁ ଯେତେବେଳେ ତାଙ୍କର ପାତ୍ରମନ୍ତ୍ରୀ ମିତ୍ରମାନେ କହିଲେ ଯେ ତୁମେ ଦ୍ୱିତୀୟବାର ବିବାହ କର, ଆଧରେ ରାଜି ହେଇନାହାନ୍ତି କିଏ? ପ୍ରଭୁ ରାମଚନ୍ଦ୍ର ରାଜି ହେଇନାହାନ୍ତି। ସେ କ'ଣ କରିଛନ୍ତି? ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରିକିରି ସେ ଯଜ୍ଞରେ ସ୍ଥାପନ କରିଛନ୍ତି। ଦେଶ ଦେଶାନ୍ତରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆଗମନ କଲେ। ଦେଶ ବହୁ ଦୂର ଦୂର ସ୍ଥାନରୁ ସେ ଯଜ୍ଞକୁ ଆମନ୍ତ୍ରିତ ହୋଇଥିଲେ ମୁନି ଋଷିମାନେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରଣ ପାଇ ଲବକୁଶକୁ ଘେନି ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ଏଇ ଯେଉଁ ଅଶ୍ୱମେଧ ଯଜ୍ଞ ରାମଚନ୍ଦ୍ର ଯେଉଁ ପ୍ରଭୁ ରାମଚନ୍ଦ୍ର ଯେଉଁ କରିଥିଲେ, ଆଦେହରେ ଦେଶ ଦେଶାନ୍ତରୁ ମଧ୍ୟ ମୁନି ଋଷି ଆସିଥିଲେ। ଆଦେହରେ ମଧ୍ୟ ବାଲ୍ମୀକିକୁ ମଧ୍ୟ ନିମନ୍ତ୍ରଣ ଥିଲା। ବାଲ୍ମୀକି ଆଉ ଲବକୁଶ କିଏ ଥିଲେ? ସୀତାଙ୍କର ଦୁଇ ପୁତ୍ର, ତାଙ୍କୁ ମଧ୍ୟ ଆଣି ଏଇ ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିଙ୍କର ଆଦେଶ ମତେ କୁଶ ଓ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହେଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସମସ୍ତେ ଖୁସି ହୋଇଗଲେ। ସେମାନଙ୍କ ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପ୍ରଦାନ ମାଗିଛନ୍ତି। ରାମ ଲକ୍ଷ୍ମଣ ବାଲ୍ମୀକିଙ୍କୁ ପରିଚୟ ମାଗିଛନ୍ତି ଏ କାହାର? ଲବ ଆଉ କୁଶଙ୍କର। ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମନ୍ତେ ଆଦେଶ ଦେଲେ। ତେଣୁ ମହର୍ଷି କ'ଣ କରିଛନ୍ତି? ସମସ୍ତ ତଥ୍ୟ ରାମ ଲକ୍ଷ୍ମଣଙ୍କୁ ଦେଇଛନ୍ତି। ସେଠି ରାମ କ'ଣ କରିଛନ୍ତି? ସୀତାଙ୍କୁ ଆମନ୍ତ୍ରିତ କରିବା ପାଇଁ ଖବର ଆଦେଶ ଦେଇଛନ୍ତି। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତ ହୋଇ ଯଜ୍ଞ ସ୍ଥାନକୁ ଆସିଲେ। ଆହ୍ୱାନ ଅର୍ଥ ପିଲାମାନେ ଆଉ ଆହ୍ୱାନ ହେଉଛି ଅର୍ଥ ଡାକରା। ଆହ୍ୱାନ ବାର୍ତ୍ତା, ପିଲାମାନେ ବାର୍ତ୍ତା ହେଲା ଖବର। ଯେଉଁ ସମୟରେ ଅଶ୍ୱମେଧ ଯଜ୍ଞ ପାଇଁ ପ୍ରସ୍ତୁତ ଚାଲିଥିଲା, ସେ ସମୟରେ ସୀତା ଥିଲେ ବାଲ୍ମୀକି ଆଶ୍ରମରେ ଥିଲେ। ରାମ ବାର୍ତ୍ତା ଦେଇଛନ୍ତି ସୀତାଙ୍କ ଆମନ୍ତ୍ରଣ ପାଇଁ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତ ହୋଇ ଯଜ୍ଞ ସ୍ଥାନକୁ ଆସିଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ରାମଙ୍କର ଚରଣ ପାଦ ସ୍ପର୍ଶ କରି ଦଣ୍ଡାୟମାନ ହେଲେ, ଅର୍ଥ ଠିଆ ହୋଇ ରହିଲେ। ତାଙ୍କର ଶରୀର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇ ଅଛି ଦେଖି ରାମଙ୍କର ହୃଦୟ ବିଚଳିତ ହେଲା। ସତୀ ସୀତାଙ୍କର ଏଇ ଯୋଉ ମୁହଁ ଶୁଖି ଯାଇଥିବା ଦେଖିକିରି ସେ ଯୋଉ ଆସିକିରି ଅଶ୍ୱମେଧ ଯଜ୍ଞରେ ଆସି ଉପସ୍ଥିତ ଦଣ୍ଡାୟମାନ ହୋଇଛି ରାମଙ୍କ ଚରଣ ସ୍ପର୍ଶ କରି, ଏଭଳି ଅବସ୍ଥା ଦେଖି ରାମଙ୍କର କ'ଣ ହେଇଛି? ହୃଦୟ ବିଚଳିତ ହୋଇଛି।
ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ, ସୀତା ଦେବୀ ପରମା ସତୀ, ରାମଚନ୍ଦ୍ର ତାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ତେଣୁ ବାଲ୍ମୀକି ସେଠି କହିଛନ୍ତି ଯେ ସୀତା ହେଉଛନ୍ତି ସତୀ। ଯେଉଁ ପ୍ରଜାମାନଙ୍କ ଭିତରେ ଯେଉଁ ମନରେ ଯେଉଁ ଆଶଙ୍କା ଥିଲା, ଯେହେତୁ ସୀତା ଯାଇକିରି ଲଙ୍କାପୁରୀରେ ରାବଣ ପାଖରେ ରହିଥିଲେ, ତେଣୁ ସୀତା ଅସତୀ, ଏଠି ପ୍ରମାଣ କରିବାକୁ ଯାଇଛନ୍ତି କିଏ? ଆମର ବାଲ୍ମୀକି, ଯେ ସୀତା ପରମ ସତୀ, ତାଙ୍କୁ ରାମଚନ୍ଦ୍ର ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆପଣ ଯଦି ପ୍ରଜାମାନଙ୍କର ଅନୁମତି କ'ଣ, ପ୍ରଜାମାନଙ୍କର ସେମାନେ ତାଙ୍କ ଅନୁମତି ଦେବା ପାଇଁ ବାଲ୍ମୀକି କହିଛନ୍ତି। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ସେଠି ଯେଉଁ ଉପସ୍ଥିତ ଥିଲେ, ସେ ଯେଉଁ ସଭାରେ ଯେଉଁ ଯଜ୍ଞରେ ଉପସ୍ଥିତ ଥିଲେ, ସାଧୁ ବ୍ୟକ୍ତିମାନେ ମଧ୍ୟ ବାଲ୍ମୀକିଙ୍କୁ ସମର୍ଥନ କରି ହଁ କହିଛନ୍ତି, ରାମଚନ୍ଦ୍ର କଥାଙ୍କୁ ମଧ୍ୟ ସମର୍ଥନ କରିଛନ୍ତି, କିନ୍ତୁ କିଛି ଅସାଧୁ କୁଟିଳ ବ୍ୟକ୍ତି ଲୋକମାନେ ଚୁପ୍ ରହିଛନ୍ତି। ସୀତା ଦେବୀ ଖଳ ଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ମୂର୍ଚ୍ଛିତା ହୋଇ ଭୂତଳେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଓ ସହସା ପ୍ରାଣତ୍ୟାଗ କଲେ। ତେଣୁ ଯେତେବେଳେ ସୀତା ଦେବୀ ଏସବୁ ପ୍ରଜାମାନଙ୍କ ପାଖରୁ କୌଣସି ଉତ୍ତର ନ ପାଇଲେ, ତେଣୁ ସିଏ କ'ଣ ହେଇଛନ୍ତି? ମର୍ମାହତ ହୋଇପଡ଼ିଛନ୍ତି। ଏଥି ଉତ୍ତାରେ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କଲେ। ସୀତାଙ୍କ ପରେ କିଛି ସମୟ, କିଛି କାଳ ପାଇଁ ରାମଚନ୍ଦ୍ର କ'ଣ କରିଛନ୍ତି? ରହିଛନ୍ତି। ରହିଲା ପରେ ତାପରେ କ'ଣ କରୁଛନ୍ତି? ସିଏ ମଧ୍ୟ ଇହଲୀଳା ସମ୍ବରଣ କରିଛନ୍ତି। ପିଲାମାନେ, ବହୁତ ସୁନ୍ଦର ବିଷୟଟେ, ଆଦେହରୁ କିଛି ବହୁତ କଥା ଶିଖିବାର ଅଛି। ତମେ ଯଦି ରାମାୟଣ ଯଦି ପଢ଼ିବ, ଶୁଣିବ, ନିଶ୍ଚିନ୍ତ ତମ ଜୀବନରେ କିଛିଟା ପରିବର୍ତ୍ତନ ହେବ। ତେଣୁ ପିଲାମାନେ, ଆଜି ତ ଆମର ଏ ବିଷୟ ପଢ଼ା ସରିଲା, କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ସୀତାଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ? ନାମ କଣ? ଲକ୍ଷ୍ମଣ ସୀତାଙ୍କୁ କେଉଁଠାରେ ଛାଡ଼ିକି ଆସିଲେ? ଛାଡ଼ି ଆସିଲେ। ଲବକୁଶ, ଲବ ଓ କୁଶଙ୍କ ଗୁରୁଙ୍କ ନାମ କ'ଣ? ଲବକୁଶ କେଉଁ ଜ୍ଞାନ, କେଉଁ ବିଦ୍ୟା ଅର୍ଜନ କରିଥିଲେ? ରାମଚନ୍ଦ୍ର କେଉଁ ଯଜ୍ଞର ଆୟୋଜନ କରିଥିଲେ? ଆୟୋଜନ କରିଥିଲେ। ପିଲାମାନେ, ସୀତାଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ ଥିଲା? ଲବ ଆଉ କୁଶ। ଲକ୍ଷ୍ମଣ ସୀତାଙ୍କୁ କେଉଁଠାରେ ଛାଡ଼ି ଆସିଲେ? କୋଉଠି? ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ିକିରି ଆସିଲେ। ଲବ କୁଶଙ୍କ ଗୁରୁଙ୍କ ନାମ କ'ଣ? ମହର୍ଷି ବାଲ୍ମୀକି। ଲବ ଓ କୁଶ କେଉଁ ବିଦ୍ୟା ଅର୍ଜନ କରିଥିଲେ? ଧନୁବିଦ୍ୟା ଅର୍ଜନ କରିଥିଲେ। ତା ସହିତ ରାମ ଓ ସୀତାଙ୍କ ବିଷୟରେ ମଧ୍ୟ ମହାକାବ୍ୟ ରଚନା କରି ବାଲ୍ମୀକି ତାଙ୍କୁ ଶିଖେଇଥିଲେ, ଧନୁବିଦ୍ୟା ଶିଖେଇଥିଲେ। ରାମଚନ୍ଦ୍ର କେଉଁ ଯଜ୍ଞର ଆୟୋଜନ କରିଥିଲେ? ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ପିଲାମାନେ, ଆଜିର ଏ ରାମାୟଣ କଥା ପାଠ ଆମର ଶେଷ ହେଲା। ଆଉ ତୁମେମାନେ ପିଲାମାନେ ଆକୁ ମନ ଦେଇ ପାଠ କରିବ ଆଉ ଅଭ୍ୟାସ ମଧ୍ୟ କରିବ।